ହଉ ଠିକ୍ ଅଛି, ଛାଡ଼ ମଧୁ, ମୁଁ ମାଆଙ୍କ ସହିତ ଏ ବିଷୟରେ ପରେ କଥା ହେଇଯିବି। ଆଚ୍ଛା ଶୁଣ, ଆଜି ଆମ ଦୁଇ ଜଣଙ୍କର ଯିବାର ଅଛି। ତମେ ଗୋଟେ କଥା ମାଇଣ୍ଡରେ ନିଶ୍ଚୟ ରଖିଥିବ କି ମାଆଙ୍କ ମୁଣ୍ଡଟା ଯେମିତି ଗରମ ନ ହୁଏ, ବୁଝିପାରୁଛ ନା ନାହିଁ? ଆରେ ମଧୁ, ଏମିତି ଅନେଇଛ କ'ଣ ପାଇଁ? ଆରେ ଆଜି ଆମେ ସିନେମା ଯିବା, ସିନେମା ଦେଖିବାକୁ, ବୁଝିପାରିଲ? ସେଇଥିପାଇଁ କହୁଛି। ଆଚ୍ଛା ଶୁଣ ନା, ତମକୁ ଯଦି ଆଜି କିଏ ପଚାରିବ ତମେ କୁଆଡ଼େ ଯାଉଛ, ତାହେଲେ ତମେ କହିବ ଡକ୍ଟରଙ୍କ ପାଖକୁ ଯାଉଛ, ତମ ଦେହ ଖରାପ ଅଛି ବୋଲି, ଠିକ୍ ଅଛି? ଆଉ ଯଦି ମୋତେ କିଏ ପଚାରେ ତାହେଲେ ମୁଁ କହିବି ମୋ ଅଫିସ ଭିଡ଼ ଥିଲା।
ଗୋଟେ ସିନେମା ଦେଖିବାକୁ ଯିବା, ସେଥିରେ ପୁଣି ଏତେ ବାହାନା କରିବାକୁ ପଡ଼ିବ?
ମଧୁ, ଟିକେ ଚୁପ୍ ରୁହ, ହୋ ହଲ୍ଲା କରନି। ଆଚ୍ଛା ତମେ ମୋତେ ଗୋଟେ କଥା କହିଲ, ତମ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ? ତମ ପାଇଁ ଫ୍ରେଣ୍ଡସିପ୍ ଇମ୍ପୋର୍ଟାଣ୍ଟ ନା ସତ କହିବା ଇମ୍ପୋର୍ଟାଣ୍ଟ? କୋଉଟା? ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ ନା? ହଁ, ଫ୍ରେଣ୍ଡସିପ୍ ନା? ତମ କଥା ନା ମୁଁ ମୋଟେ ବି ବୁଝିପାରୁନି।
ଜଗା ଭାଇ ଯଦି ଇଏ କାଣ୍ଡ କାରଖାନା ଟିକେ ବୁଝୁଥାନ୍ତେ ତାହେଲେ ଏତେ ବୁଝେଇବାକୁ ପଡ଼ିନଥାନ୍ତା, କିନ୍ତୁ ଇଏ ଏତେ ସାଧା ସିଧା ଯେ ବେଶୀ ବୁଝେଇବା ବି ମୁସ୍କିଲ। ତେଣୁ ମୁଣ୍ଡ ଥଣ୍ଡା ରଖି ଧୀରେ ଧୀରେ ବୁଝେଇବାକୁ ପଡ଼ିବ। ଆଉ ସେ ତ ସତ କହିଲେ, ଫ୍ରେଣ୍ଡସିପ୍ କରିବା ବି ତ ବହୁତ ଜରୁରୀ ନା।
ଭାଉଜ, ଆଜି ତମେ ବାଢୁଛ ଯେ? ଏଇ ଡ୍ୟୁଟି ପା ମା ଆଉ ଖୁଡ଼ିଙ୍କର।
ମା ତ ନିଶ୍ଚୟ ଆସିବେ, ସେପଟେ କୋଉ କାମରେ ବ୍ୟସ୍ତ ଥିବେ ବୋଧେ।
ସୁଷମା, ସୁଷମା କୁଆଡ଼େ ଗଲେ? ମୁଁ ଖାଇବି ବୋଲି ସେ ଜାଣିନାହାନ୍ତି। ଆଜିକାଲି ମୁଁ ଦେଖୁଛି ତାଙ୍କର ଧ୍ୟାନ ଆଉ କୁଆଡ଼େ ରହୁଛି।
ବଡ଼ ବାବା, ବଡ଼ ମା କିଚେନରେ ଅଛନ୍ତି ବୋଧେ, ଆପଣ ବସନ୍ତୁ, ମୁଁ ବାଢ଼ି ଦେଉଛି।
ତୁ ବାଢ଼ି ଦେବୁ?
ଆଜ୍ଞା ବଡ଼ ବାବା, ଆଜି ମୁଁ ବାଢ଼ି ଦେବି।
ଭାଉଜ, ଜାଣିଛ ଦାଦା ଯଦି ଥାନ୍ତେ କ'ଣ କହିଥାନ୍ତେ? କହିଥାନ୍ତେ, ନା ରେ, ତୋ ଶାଶୁମାଙ୍କ କଣ୍ଠ ମୁଁ ଶୁଣିପାରୁନି ତ, ସେଥିପାଇଁ ଚାରିଆଡ଼େ ଖାଲି ସୁନସାନ ଲାଗୁଛି।
ବା, ଆଜିକାଲି ବଡ଼ମାନଙ୍କୁ ଥଟ୍ଟା କରିବା ବହୁତ ଶିଖିଗଲେଣି। ଆଉ କେମିତି ନ ଶିଖିବୁ, ସେଇଭଳିଆ ଲୋକଙ୍କ ସାଙ୍ଗରେ ମିଶୁଛୁ। କୁଳଙ୍କର।
ମା, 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 ମୋତେ ଖାଇବାକୁ ଦିଅ, ମୋର ଅଫିସ ଟାଇମ୍ ହେଲା। ମା ତ ଏଠି ନାହାନ୍ତି।
ମା ବୋଧେ କିଚେନରେ ଅଛନ୍ତି, ତମେ ବସ, ମୁଁ ବାଢ଼ି ଦେଉଛି।
ହଁ ଯେ, ମା କୋଉଠି ଅଛନ୍ତି? ଏଇଟା ତ ବହୁତ ଅଜବ କଥା, ମା ଏଠି ନାହାନ୍ତି। ମା!
ଭାଇ, କୁଆଡ଼େ ଯାଉଛୁ? ବସୁନୁ, ଖାଇଦେବୁ। ଆରେ ଭାଉଜ ବାଢ଼ି ଦେବେ, ବ ଖାଇଦେ। ତୁ ବା କହୁଥିଲୁ ଡେରି ହେଉଛି।
ସେ ରାଜା ବି ଦରକାର ପଡ଼ିଲେ ମା ହାତରୁ ନ ଖାଇ ନିଜ ହାତରେ ଖାଇଦେଉଛି। ଇଏ ଗୋଟେ ଭେଣ୍ଡା ଟୋକା ବାହା ହେଇସାରିଲାଣି, ଏପର୍ଯ୍ୟନ୍ତ ମା ହାତରୁ ନ ଖାଇଲେ ରୁଚୁନି କି ହଜମ ହଉନି। ଏତେ ନିର୍ଲଜ ତୋର, ଟିକେ ସରମ ନାହିଁ ତୋତେ।
ଭାଇ ବ, ଭାଉଜ ବାଢ଼ିଦେଲ ତା ପାଇଁ ଖାଇବା। ବସୁନୁ।
ମୋ ଧନ ଅନ୍ୟ ହାତରୁ ଖାଇ ଅଫିସ ଯିବ? ନା ନା, ହେଇପାରିବନି। ମତେ ଯାଇକି ଅଟକେଇବାକୁ ପଡ଼ିବ। ହେ ମା କଟକ ଚଣ୍ଡୀ, ମାଲୋ, ତୁ ମୋ ସାଙ୍ଗରେ ଇଏ କ'ଣ କରୁଛୁ ମା?
ଆଳୁ ଗରମ ଅଛି, ଦେଖିକି ଖାଇବ।
ଏସବୁ ମୋ ଆଖିରେ ଦେଖିପାରିବିନି।
ଆରେ ବା, ଏସବୁ ମୁଁ କ'ଣ ଦେଖୁଛି? ମଧୁ ମାନସକୁ ଖାଇବାକୁ ଦଉଛି। ଏକଥା ତ ମୋତେ ଖୁଡ଼ିଙ୍କୁ ଜଣେଇବାକୁ ପଡ଼ିବ।
ମଧୁ, ତୁ ଏକା ସବୁ କରିଦେଲୁ? ମୁଁ ଆକ୍ଚୁଆଲି ରାଜାକୁ ରେଡି କରିଥିଲି ତ ସେଥିପାଇଁ।
ସେଥିରେ କ'ଣ ଅଛି ଅପା, ତମେ ତ ସବୁବେଳେ କାମ କରୁଛ, ସେଇଥିପାଇଁ ଆଜି ମୁଁ ବାଢ଼ି ଦେଉଛି।
ଟିକେ ଲୁଣ ଦଉ ଭାରତୀ।
ଆଜ୍ଞା।
ଏଇଟା ଦେଇଥା।
ଭାଉଜ, ମୋର ମର୍ଣ୍ଣିଂ କ୍ଲାସ୍ ଅଛି, ମୁଁ ଆସୁଛି।
ରୁହ ଶ୍ରୁତି, ତମେ କାହିଁ ଭୋକରେ କଲେଜ ଯିବ? ସମସ୍ତେ ତ ନିଜ ନିଜ କାମରେ ଯାଉଛନ୍ତି, ଆଉ ତମେ ବି କଲେଜ ଯାଉଛ, ତମେ ଖାଇକି ଯିବ। ବସ।
ଯାହା ଦେଖୁଛି ମହାରାଣୀ ସମସ୍ତଙ୍କୁ ଆଦର ଯତ୍ନ କରୁଛନ୍ତି, ମୁଁ କେବେ ବି ତାକୁ ଏମିତି କରିବାକୁ ଦେବିନି।
ଶ୍ରୁତି, ଆଜି ମୋର ବହୁତ ଡେରି ହେଇଗଲାଣି।
ହଁ ଭାଇ, ବହୁତ ଡେରି ହେଇଗଲାଣି। ଭାଇ, ତୁ ମାଙ୍କୁ ଦେଖିଛୁ?
ନାଇଁ, ମୁଁ ମାଙ୍କୁ ଦେଖିନି।
ଦେଖ, ଉପରେ ଠିଆ ହେଇଛନ୍ତି।
ମା, ତମର ଆଜି କ'ଣ ହେଇଛି? ମତେ ଖାଇବାକୁ ଦେବାକୁ ତ ଆସିନ।
ମୋର କ'ଣ ଯିବା ଦରକାର ଯେ, ମଧୁ ତ ତୋତେ ପେଟ ପୁରା ଖାଇବାକୁ ଦେଇଛି ନା।
ଶ୍ରୁତି, ତମ ଟିଫିନ ନିଅ, ତମ ବ୍ୟାଗଟା ଦେଲ।
ଏଇ ନିଅ।
ଆରେ ବାह, ବହୁତ ଭଲରେ ଟିଫିନ ଦିଆହଉଛି। ବାह, ବଢ଼ିଆ ମଧୁ, ବଢ଼ିଆ। ଏମିତି ହିଁ ତୁ ସଂସାର କାମରେ ମନ ଦେ। ଧନ, ତୁ ସମ୍ଭାଳିକି ଯିବୁ ହେଲା।
ମା, ମା, ମୋ କଥା ଟିକେ ଶୁଣ। ଶ୍ରୁତି, ଆଜି ମାଙ୍କର କ'ଣ ହେଇଛି?
ମୁଁ ଜାଣିନି ଭାଇ, ମାଙ୍କର ତ ଏମିତି ମଝି ମଝିରେ ମୁଣ୍ଡ ଖରାପ ହୁଏ, କ'ଣ ହେଇଥିବ। ଆଚ୍ଛା, ମୋର ଲେଟ୍ ହେଲାଣି, ମୁଁ ଆସୁଛି, ବାଏ ବାଏ।
ମଧୁ, ଶୁଣ, ଆଜି ମାଙ୍କର ମୁଣ୍ଡ ଟିକେ ଗରମ ଅଛି, ତମେ ଟିକେ ସମ୍ଭାଳିକି ତାଙ୍କ ପାଖରେ ଚଳିବ। ମୁଁ ଏବେ ଆସୁଛି। ତମର ସେ କଥା ମନେ ଅଛି ନା?
କୋଉ କଥା?
ଆରେ ସିନେମା ଯିବା କଥା
ହଁ ହଁ ହଁ,
ଯେ। ମଧୁ, ତମେ ସବୁ କଥା ଭୁଲି ଯାଉଛ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି, ବାଏ।
ସମ୍ଭାଳିକି ଯିବ।
ହଁ ହଁ, ମୁଁ ସମ୍ଭାଳିକି ଯିବି, ବାଏ। ତମେ କିନ୍ତୁ ମାଙ୍କ ପାଖରେ ଟିକେ ସମ୍ଭାଳିକି। ହଁ।
ଭାରତୀ, ମନୁକୁ ସେ ଯୋଉ ଭାତ ବାଢ଼ିକି ଦେଲା, ମୋ ମନୁ ପେଟ ପୁରେଇକି ଖାଇଲା ନା?
ହଁ, ପୁରା ପେଟ ପୁରେଇକି ଖାଇଛନ୍ତି, ଆଉ ସେଇଟା ବି କଞ୍ଚା ଲଙ୍କା ଲଗେଇ ଖାଇଛନ୍ତି।
ହଁ, କଞ୍ଚା ଲଙ୍କା? ହେଲେ ମନୁକୁ ତ ଲଙ୍କା ଲଗେଇକି ଖାଇଲେ ବହୁତ ରାଗ ଲାଗେ।
ଖୁଡ଼ି, ଆପଣ ଇଏ କ'ଣ କହୁଛନ୍ତି? ମଧୁ ଆଉ ମାନସ ଭିତରେ ଏବେ ଯୋଉ ସମ୍ପର୍କଟା ଗଢ଼ି ଉଠିନି, ଏବେ ମାନସକୁ ସବୁ ଜିନିଷ ଭଲ ଲାଗିବ। ଆଉ ପୂଜା ଦିନ ଆମେ ଯୋଉ ଭାବୁଥିଲେ ମାନସ ମଧୁ ଉପରେ ରାଗିଛନ୍ତି, ସେ ତାକୁ ଦବେଇକି ରଖିବେ, ତାକୁ ଶାସନ କରିବେ, ସେମିତି କିନ୍ତୁ କିଛି ବି ହେଲାନି। ଖୁଡ଼ି, ସେ ଝିଅଟା ନା ବହୁତ ଡେଞ୍ଜରିୟସ୍ ଝିଅ। ଦେଖିଲେନି କେତେ କମ୍ ସମୟ ମଧ୍ୟରେ ମାନସଙ୍କର ରାଗଟା କେମିତି ମିଳେଇଗଲା?
ଆଚ୍ଛା ଭାରତୀ, ମନୁକୁ ମଧୁ ଯୋଉ ଟିଫିନ ଦେଇଛି ତାକୁ ବି ଖାଇବ?
ହଁ, ସେ ଖାଇବାକୁ ବାଧ୍ୟ, ନ ଖାଇଲେ ମହାରାଣୀ ରାଗିଯିବେନି? ଆଉ ମଧୁ ତ ଚାହେଁ କି ମାନସଙ୍କର ସବୁ କାମ ସେ ନିଜେ ଏକୁଟିଆ କରୁ। ଜାଣିଛନ୍ତି ଖୁଡ଼ି, ମତେ ତ ଭାରି ଟେନସନ୍ ଲାଗୁଛି। ଲାଗୁଛି ସେ ଝିଅ କିଛି ତନ୍ତ୍ର ମନ୍ତ୍ର ଜାଣିଛି, ନହେଲେ ଦେଖିଲେନି ଯୋଉ ପୁଅ ମା ହାତରୁ ନ ଖାଇଲେ ସେ ଅଫିସକୁ ଯାଆନ୍ତିନି, ସେ ପୁଅ ଏବେ ମାକୁ ଛାଡ଼ିକି ସ୍ତ୍ରୀ ହାତରୁ ଖାଇକି ଅଫିସକୁ ଯାଉଛନ୍ତି। ଆଉ ଆପଣଙ୍କୁ ସେ କ'ଣ କହିଲେ? ମା, ତମେ ମୋତେ ଖାଇବାକୁ ଦବା ପାଇଁ କ'ଣ ପାଇଁ ଆସିଲନି? ଆରେ ସେ କ'ଣ ଚାହିଁଥିଲେ ଆପଣଙ୍କ ହାତ ଧରିକି ଟାଣିକି ଆଣିପାରିନଥାନ୍ତେ? ନା, କିନ୍ତୁ ସିଏ ସେଟା କଲେ। ସେଇଥିପାଇଁ କହୁଛି ଖୁଡ଼ି, ସେ ଝିଅକୁ ଏବେଠୁ ସମ୍ଭାଳିକି ରଖନ୍ତୁ, ଆଉ ନହେଲେ ସେ ଝିଅ ଆପଣଙ୍କ ଠାରୁ ଆପଣଙ୍କ ପୁଅକୁ ଛଡ଼େଇ ନେବ। ଆପଣ କ'ଣ ଏମିତି ହବାକୁ ଦେବେ?
ଭାରତୀ, ମୋ ଧନ କ'ଣ ସତରେ ମୋଠୁ ପର ହେଇଗଲା?
ଏଯାଏଁ ତ ହେଇନାହାନ୍ତି, କିନ୍ତୁ ହବାକୁ ଆଉ କେତେ ସମୟ ଅଛି ଖୁଡ଼ି? କିନ୍ତୁ ଖୁଡ଼ି, ଏବେ ବି ସମୟ ଅଛି, ଆପଣ ମଧୁ ଆଉ ମାନସକୁ ଏକାଠି ହେବାକୁ ଦିଅନ୍ତୁ। ଆପଣଙ୍କ ପୁଅକୁ ଆପଣଙ୍କ ଆଡ଼ୁ ଟାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସେଥିପାଇଁ ଯାହା ବି ଡ୍ରାମା ନାଟକ ଦରକାର ନା ସବୁ କରନ୍ତୁ। ମାନସଙ୍କ ଭଲ ପାଇଁ ଯଦି ନାଟକ କରିବାକୁ ପଡ଼େ ତାହେଲେ କ'ଣ ଅସୁବିଧା ଅଛି? କରନ୍ତୁ।
ସତ?
ହଁ ସତ। ଆପଣ ଜାଣିନାହାନ୍ତି, ଏଭଳିଆ ଝିଅମାନଙ୍କୁ ନା କାଇଦାରେ ହାତ ମୁଠାରେ ରଖିବାକୁ ପଡ଼େ।
ଭାଉଜ, ଗୁପଚୁପ ଖାଇବାକୁ ଯିବା?
ଶ୍ରୁତି,
ଆରେ ବା ଭାଉଜ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ହେଲେ ଏତେ ସଜବାଜ କ'ଣ ପାଇଁ? କୁଆଡ଼େ ଯାଉଛ କି?
ନା ନା, କୁଆଡ଼େ ଯିବି? ଆକ୍ଚୁଆଲି ଶାଢ଼ୀ ସବୁ ୱାର୍ଡରୋବ୍ରେ ପଡ଼ି ରହୁଛି, ବହୁତ ଦିନ ଧରି ପିନ୍ଧି ହେଉନି, ସେଇଥିପାଇଁ ଭାବିଲି ପିନ୍ଧିଦେବି, କାହିଁକି ନା ରହି ରହି ନହେଲେ ନଷ୍ଟ ହେଇଯିବ ନା। ମୁଁ ଟିକେ ବାରିପଟ ଡୋରେ ଚଲାବୁଲା କରି ଆସେ, ତାପରେ ତମ ଭାଇ ଆସିଲେ ମୁଁ।
ରୁହ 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 ଭାଉଜ, କ'ଣ କହିଲ? ଭାଇ ଫେରିଲେ? ଭାଇ ଫେରିଲେ କ'ଣ? ଭାଉଜ କୁହ ନା, ପ୍ଲିଜ ପ୍ଲିଜ ଭାଉଜ କୁହ ନା। ମାନେ ତମେ କୁଆଡ଼େ ବୁଲିବାକୁ ଯାଉଛ କି? ଭାଇ ତମକୁ କୁଆଡ଼େ ନେଇକି ଯିବ?
ନା ନା, ସେମିତି କିଛି ନାହିଁ। ଧେତ୍, ଏଇଥିପାଇଁ ମୁଁ ମାନସକୁ କହିଥିଲି ସମସ୍ତଙ୍କ ସାଙ୍ଗରେ ମିଶିକି ଯିବା, ହେଲେ ସିଏ ମୋ କଥା ଶୁଣିଲେନି। ଏବେ ମୁଁ କ'ଣ କହିବି?
ଭାଉଜ ଏତେ କ'ଣ ଭାବୁଛ ଯେ? ମୁଁ ସବୁ ବୁଝିଗଲି।
ବୁଝିଗଲ? ତମେ କ'ଣ ବୁଝିଗଲ? ଧେତ୍, ଏଇଥିପାଇଁ ମୁଁ ତମ ଭାଇଙ୍କୁ କହିଥିଲି ସମସ୍ତେ ମିଶିକି ଯିବା, କିନ୍ତୁ ତମେ ତ ତମ ଭାଇଙ୍କୁ ଜାଣିଛ, ସିଏ ମୋ କଥା ଶୁଣିଲେନି। ଶ୍ରୁତି, ଦିନେ ଆମେ ସମସ୍ତେ ମିଶିକି ସିନେମା ଦେଖିବାକୁ ଯିବା, ଦେଖିବ ବହୁତ ମଜା ହବ।
ଭାଉଜ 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 ଭାଉଜ,
ଆରେ ଶ୍ରୁତି ରୁହ, କ'ଣ କରୁଛ ତମେ?
ତା ମାନେ ଭାଇ ତମକୁ ସିନେମା ଦେଖିବାକୁ ନେଇକି ଯାଉଛି ନା? ଏଇଟା ତ ପୃଥିବୀର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା।
କ'ଣ ପାଇଁ?
ଆରେ କାହିଁକି ନା ଆମ ଘରେ ଆଜି ପର୍ଯ୍ୟନ୍ତ କେହି କେବେ ବି ସିନେମା ଯାଇନାହାନ୍ତି।
ମାନେ?
ମାନେଟା ଏଇଆ କି ବଡ଼ ଭାଇ ବଡ଼ ଭାଉଜଙ୍କୁ ତ ମୁଁ ଆଜି ଯାଏ କେବେ ସିନେମା ଯିବାର ଦେଖିନି। ଆଉ ବାକି ରହିଲେ ବାପା ମା, ବଡ଼ ବାପା ବଡ଼ ମା, ଏମାନଙ୍କ କଥା ତମେ ଛାଡ଼ିଦିଅ। ହେଲେ ଭାଇ ତମକୁ ସିନେମା ଦେଖିବାକୁ ନେଇକି ଯାଉଛି ମାନେ ଏଇଟା ତ ଆଜିର ଗୋଟେ ବ୍ରେକିଂ ନ୍ୟୁଜ୍। ସତ କହୁଛି ଭାଉଜ, ଏ କଥା ଶୁଣିକି ମତେ ବହୁତ ଖୁସି ଲାଗୁଛି। ଭାଉଜ ଚାଲ, ମୁଁ ତମକୁ ସଜେଇଦେବି, ଆଉ ଏମିତି ସଜେଇଦେବି ଯେ ତମେ ଆହୁରି ବି ସୁନ୍ଦର ଦେଖାଯିବ।
ଶ୍ରୁତି, ଜାଣିଛ ମୋର କେହି ଭଉଣୀ ନାହାନ୍ତି, କିନ୍ତୁ ଏ ଘରେ ଆସି ଅଳ୍ପ କିଛି ଦିନ ଭିତରେ ମୋତେ ଏମିତି ଲାଗୁଛି ଯେମିତି ସତରେ ତମେ ମୋ ନିଜ ଭଉଣୀ। ଯଦି ତମେ ଆଉ ଶ୍ରେୟ ସେ ଘରେ ନଥାନ୍ତ ନା, ଏ ପରିବାରକୁ ଆକ୍ସେପ୍ଟ କରିବା ମୋ ପାଇଁ ବହୁତ କଷ୍ଟ ହେଇଥାନ୍ତା। Thank you Shruti, thank you so much.
ସେ କଥା ସବୁ ଛାଡ଼ ଭାଉଜ, ଆସ ମୁଁ ତମକୁ ସଜେଇ ଦଉଛି। ଭାଉଜ ଦେଖିଲ, ଏଇ ହାରଟା ତମକୁ ବହୁତ ସୁନ୍ଦର ଦେଖାଯିବ।
ମଧୁ, ତମେ ଆଜି ତ ବହୁତ ସୁନ୍ଦର ଦେଖାଯାଉଛ, ଏତେ ସଜେଇ ବି ହେଇଛ, କ'ଣ କୁଆଡ଼େ ଯିବ ନା କ'ଣ?
ଭାଇ, ତୋର ଆଉ ଏତେ ମୋ ଆଗରେ ନାଟକ କରିବାର କିଛି ଦରକାର ନାହିଁ, କାହିଁକିନା ଭାଉଜ ମତେ ସବୁ କହିସାରିଛନ୍ତି। ଭାଇ, ତୋର ଚିନ୍ତା କରିବାର କିଛି ବି ଆବଶ୍ୟକତା ନାହିଁ, ଘରେ ମୁଁ ସବୁ ମ୍ୟାନେଜ କରିନେବି। ତୁ ଆରାମରେ ଯା ଆଉ ଭାଉଜଙ୍କ ସହିତ ସିନେମା ଦେଖିକି ଆ। ଖାଲି ମାଙ୍କୁ କ'ଣ କହିବୁ ସେଇଟା ଟିକେ ଚିନ୍ତା କରିନେ, ନହେଲେ ତ ଆଉ ଟିକେ ଟାଇମ୍ ପରେ ମା ଆସି ମନୁ ଧନ ମନୁ କୁଆଡ଼େ ଗଲୁ ଏମିତି କହିବି ଡାକିବା ଆରମ୍ଭ କରିଦେବେ ନା, ତ ସେଥିପାଇଁ ତୁ ମାଙ୍କୁ କ'ଣ କହିବୁ ଆଗେ ଚିନ୍ତା କର।
ହଁ, ତମେ ଯାଇ ସବୁ ସତ କଥା ମାଙ୍କୁ କହିଦିଅ, ନହେଲେ ସେ ପଛରେ ପୁଣି ଜାଣିଲେ ରାଗିବେ। ଶ୍ରୁତି, ମୁଁ ଠିକ୍ କହିଲି ନା?
ଭାଉଜ, ତମେ ବିଲକୁଲ ବି ଟେନସନ୍ ନିଅନି, ଭାଇ ସେସବୁ ହ୍ୟାଣ୍ଡେଲ କରିନେବ। ଆଚ୍ଛା ଭାଉଜ, ତୁ ଗୋଟେ ବଡ଼ ହାର ପିନ୍ଧୁନ।
ବଡ଼ ହାର? ବଡ଼ ହାର କ'ଣ ପାଇଁ ଦରକାର? ମୁଁ କ'ଣ କୋଉ ବାହାଘରକୁ ଯାଉଛି ନା କ'ଣ? ଏଇଟା ଠିକ୍ ଅଛି।
ନାଇଁ ନାଇଁ ଶ୍ରୁତି, ତାଙ୍କୁ ଅଧିକ ଗହଣା ଦେବା କିଛି ବି ଦରକାର ନାହିଁ, ନହେଲେ ସେ ଗହଣା କୋଉଠି ନାହିଁ କୋଉଠି ଥୋଇଦେବେ କିଏ ଜାଣେ। ନାଇଁ, ଅବଶ୍ୟ ପରେ ଖୋଜିକି ପାଇଯିବେ, କିଛି ବି ଅସୁବିଧା ନାହିଁ ସେଥିରେ।
ଭାଇ, ୟାଠୁ ବେଶୀ ଗହଣା ତ ମାଙ୍କ ପାଖରେ ଅଛି, କ'ଣ ଭାଉଜଙ୍କ ପାଖରେ ଯେତିକି ବି ଗହଣା ଅଛି ସେତକ ବି ସେ ପିନ୍ଧି ପାରିବେନି? ତୁ ମାଙ୍କୁ କ'ଣ କହିବୁ ଆଗେ ସେଇ କଥା ଚିନ୍ତା କର।
ମାଙ୍କୁ କହିବି ନା କହିବିନି? କ'ଣ ବି କହିବି? ନାଇଁ ନାଇଁ, ମାଙ୍କୁ କହିଦେବାଟା ହିଁ ଠିକ୍ ହେବ। ଶ୍ରୁତି, ଏ କଥା ତୁ ଜାଣିଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଘରେ ଯେମିତି ଏ କଥା ଆଉ କେହି ବି ନ ଜାଣନ୍ତୁ। ମୁଁ ଯାଉଛି ଏ କଥା ମାଙ୍କୁ କହିଦେଇ ଆସେ।
ହଁ ଯା। ଦେଖିବା ଆଜି ମୋ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି। ଭାଉଜ କିଣି।
ମା, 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 କ'ଣ ହେଇଛି ତମର? ଶୋଇଛ କ'ଣ ପାଇଁ?
ଧନ, ତୁ ଏଠି କ'ଣ ପାଇଁ ଆସିଲୁ ଧନ? ଯା, ତୁ ଅଫିସରୁ ଆସିଛୁ, ଏପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ ବି ବଦଳେଇନୁ। ମଧୁକୁ କହିବୁ କ'ଣ ଟିକେ ଖାଇବାକୁ ଦେଇଦବ, ଯା।
ନାଇଁ ମା, ମୁଁ କିଛି ବି ଖାଇବିନି। ତମେ ଆଗେ କହିଲ ତମର କ'ଣ ହେଇଛି?
ମାନସ, ତମେ ଆସିଗଲ? ଯା, ମୁଁ ତମକୁ ଖୋଜୁଥିଲି। ମୁଁ ତମକୁ କେତେ କଲ୍ ଟ୍ରାଏ କରିଛି, କିନ୍ତୁ ଖୁଡ଼ି ମତେ ମନା କଲେ, କହିଲେ ମନକୁ ଡିଷ୍ଟର୍ବ କରେନି। ଜାଣିଛ, ଖୁଡ଼ିଙ୍କୁ ଖରାବେଳୁ ବହୁତ ଜ୍ୱର।
କ'ଣ ଜ୍ୱର?
ମୁଁ କହିଲି ମୁଁ ନହେଲେ ନାହିଁ ମଧୁକୁ ଡାକିଦେବି। କହିଲେ ନାଇଁ ନାଇଁ, ସେ ଦିନ ସାରା ବହୁତ କାମ କରୁଛି, ତାକୁ ରେଷ୍ଟ ନେବାକୁ ଦେ। ମାନସ, ମୋର ମୁଣ୍ଡ ତ କିଛି କାମ କରୁନି, ଖରା ବେଳଟାରୁ ତାଙ୍କୁ ଜ୍ୱର ପୁରେଇଛି। ତମେ କିଛି ଏବେ ଗୋଟେ କର।
ଭାରତୀ, ତୁ ଏ କଥା କାହିଁକି କହୁଛୁ? ତୁ ତ ଜାଣିଛୁ ନା ମୋ ଧନ ସାଙ୍ଗେ ସାଙ୍ଗେ ଫେରିଛି, ଆଉ ଏସବୁ କଥା ଶୁଣିଲେ ସେ ଭାରି ବ୍ୟସ୍ତ ହେଇପଡ଼ିବ। ଧନରେ, ମୋର କିଛି ହେଇନି ବାବା।
ମା, ତମେ ମତେ ସବୁ କଥା ଏମିତି ଲୁଚଉଛ କ'ଣ ପାଇଁ? ତମର ନା ଏଇଟା ଗୋଟେ ଖରାପ ଅଭ୍ୟାସ ହେଇଗଲାଣି।
ହଁ, ଠିକ କହିଛ ତମେ, ମୁଁ ବି ସେୟା କହୁଥିଲି ବା।
ଜ୍ୱର? କାଇଁ, ମାଙ୍କୁ ତ ଜ୍ୱର ନାହିଁ।
ଜ୍ୱର, କିନ୍ତୁ ଜ୍ୱରଟା ବା ଯାଉଛି ପୁଣି ଆସିଯାଉଛି, ଆଉ ଏମିତି ବେଶୀ ହେଲେ ସେଟା ତ ଖରାପ ନା।
ମା କୁହ ନା, ତମର କ'ଣ ହେଇଛି? ତମକୁ କେମିତି ଲାଗୁଛି କୁହ?
ଧନ, କାହିଁକି କେଜାଣି ମୋ ଛାତିଟା ଭାରି କାଟୁଛି। ସେତେବେଳେ ବହୁତ ଜୋରସେ କାଟୁଥିଲା, ଏବେ ଟିକେ କମିଛି।
ଛାତି କାଟୁଛି? ମା, ଛାତି କାଟିବା ତ ବହୁତ ଖରାପ କଥା। ଭାଉଜ, ମାଙ୍କର ଛାତି କାଟୁଛି ସେ ତମକୁ କହିଥିଲେ?
ମତେ ତ କିଛି କହିନାହାନ୍ତି, ମୁଁ ତ ଏବେ ଶୁଣୁଛି। ମୁଁ ଜାଣିଥିଲେ ମୁଁ ତମକୁ କହିନଥାନ୍ତି।
ସେଇଥିପାଇଁ ତ କହିଲିନି ଧନ, କାମ ବେଳେ ଏମିତି କଥା କହିଲେ ତୁ ବ୍ୟସ୍ତ ହୋଇପଡ଼ିବୁ ନା।
ମା, ମୋ କାମଟା କ'ଣ ତମଠୁ ବଡ଼? କ'ଣ ପାଇଁ ଯେ ମା ତମେ ଏସବୁ କଥା ମୋତେ ଲୁଚଉଛ, ମୁଁ କିଛି ବୁଝିପାରୁନି। ଶ୍ରୁତି, ଶ୍ରୁତି, ଶ୍ରୁତି,
ହଁ ଭାଇ,
ଟିକେ ମାଙ୍କ ରୁମକୁ ଆସିଲୁ।
ଆସୁଛି ଆସୁଛି।
ମା, ତମେ ମଧୁକୁ ତ ଡାକି ପାରିଥାନ୍ତ ନା, ସେ ତମ ପାଖକୁ ଆସିଥିଲେ ତମ ମୁଣ୍ଡରେ ପାଣି ପଟି ପକେଇ ଦେଇଥାନ୍ତେ। ଶ୍ରୁତି, ଏ ଶ୍ରୁତି ବି କ'ଣ କରୁଛି? ଶ୍ରୁତି, ଶ୍ରୁତି ଟିକେ ଶୀଘ୍ର ଆସେ।
ଆରେ ମାଙ୍କର କ'ଣ ହେଇଛି?
ମାଙ୍କୁ ଖରାବେଳଠୁ ଜ୍ୱର ଆସିଥିଲା, ମୁଁ ତାଙ୍କର ଜ୍ୱର ଚେକ୍ କରିଥିଲି, ଏବେ ଜ୍ୱର ନାହିଁ, କିନ୍ତୁ ତାଙ୍କର ଚେଷ୍ଟ ପେନ୍ ହେଉଛି। ତମେ କୁହ ଏବେ କ'ଣ କରିବା?
ମାନସ, ଗୋଟେ କାମ କର, ଖୁଡ଼ିଙ୍କୁ ନେଇକି ନା ଡକ୍ଟରଙ୍କୁ ଦେଖେଇବା।
ଆରେ ନା ନା, ଏବେ ଡାକ୍ତରଙ୍କ ପାଖକୁ ଯିବା କିଛି ଦରକାର ନାହିଁ। ମୋ ଧନ ତ ଏଇ ସାଙ୍ଗେ ସାଙ୍ଗେ ଫେରିଛି ନା, ସେ ଟିକେ ଖିଆ ପିଆ ସାରୁ। ଆରେ ମଧୁ, ତୁ କ'ଣ ସଜବାଜ ହେଲା ପରିକା ଦେଖାଯାଉଛୁ? କୁଆଡ଼େ ଯିବୁ ବୋଧେ?